ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ 5 ଯାଏ। ଥରେ ବିଶ୍ରାମ ବାରରେ ଯୀଶୁ ଶସ୍ୟ କ୍ଷେତ୍ର ମଧ୍ୟରେ ଯାଉଥିବା ସମୟରେ ତାଙ୍କର ଶିଷ୍ୟମାନେ ଗହମ ଶିମସା ଛିଣ୍ଡାଇ ହାତରେ ମନ୍ଥି ଖାଇବାକୁ ଲାଗିଲେ। ଏହା ଦେଖି ଫାରିସୀମାନେ ସେମାନଙ୍କୁ କହିଲେ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭେମାନେ କାହିଁକି କରୁଛ? ଯୀଶୁ ସେମାନଙ୍କୁ କହିଲେ, ଦାବିଦ ଆଉ ତାଙ୍କ ସାଥୀମାନେ ଭୋକିଲା ଥିଲାବେଳେ କ'ଣ କରୁଥିଲେ, ତାହା କ'ଣ ତୁମେ ପଢ଼ିନାହିଁ? ସେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ନେଇ ତାହା ନିଜେ ଖାଇଲେ ଓ ତାଙ୍କର ସାଥୀମାନଙ୍କୁ ଦେଲେ, ଯାହା ଯାଜକମାନଙ୍କ ବ୍ୟତୀତ ଅନ୍ୟ କେହି ଖାଇବା ବିଧିସଙ୍ଗତ ନଥିଲା। ତତ୍ପରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। Praise the Lord. Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ବାଛିଥିବା ସେହି ଜାତିକୁ, ଇସ୍ରାଏଲ ଜାତିକୁ, ଆଉ ସେମାନଙ୍କ ମାଧ୍ୟମରେ ସାରା ମାନବ ଜାତିଙ୍କୁ କେମିତି ପୃଥିବୀରେ ଶାନ୍ତିରେ ରହିବା ଆଉ ସ୍ୱର୍ଗରେ ପହଞ୍ଚିବା ପାଇଁ ପରମେଶ୍ୱର 10ଟି ଆଦେଶ ଗୁଡ଼ିକ ଦେଉଥିଲେ। ଆମେ ସମସ୍ତେ ଜାଣୁଛୁ ସେ ବିଷୟ। ଇହୁଦୀମାନେ ସତରେ ସେମାନେ ପରମେଶ୍ୱରଙ୍କର ଏ 10ଟି ଆଦେଶ ଗୁଡ଼ିକ କେମିତି ମାନିବା, କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଏ ବିଷୟରେ ଚିନ୍ତା କରି କରି ପ୍ରତ୍ୟେକ ନିୟମ ପାଇଁ ଆହୁରି କେତେଟା ନିୟମ ଗୁଡ଼ିକ କଲେ। ସେମିତି ପ୍ରାୟ 613ଟି ନିୟମ କାନୁନ ଥିଲା। ୟେସ୍, ଏହି ପରିବେଶରେ ଏକା ବିଶ୍ରାମ ଦିବସରେ ଯୀଶୁ ଆଉ ତାଙ୍କର ପ୍ରେରିତମାନେ, ମନେ ରଖନ୍ତୁ, 12 ଜଣ ପ୍ରେରିତମାନେ ଆଉ ଯୀଶୁ 13 ଜଣ, ମାନେ ଭଲରେ ଖାଇବା ପାଇଁ ଭୋକ ସବୁ ଥିବା ଲୋକମାନେ, ବିଶେଷ କରି ଯୀଶୁଙ୍କର ପ୍ରେରିତମାନେ କୁଆଡ଼େ ହେଲେ ଖାଦ୍ୟ ଦେଖିଲେ ଆଉ ରହିବାଟା ସେମାନଙ୍କ ପାଇଁ କଷ୍ଟ ଥିଲା, ଆମ ପାଇଁ ମଧ୍ୟ ସମାନ। ହେଲେ ସେମାନେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ, ଭୋକ ଲାଗିଲା, ଥିବାଟା ସେ ଶିମସା ଗୁଡ଼ିକ ଛିଣ୍ଡିକି ଖାଇବାକୁ ଆରମ୍ଭ କଲେ। ହେଲେ ଫାରିସୀମାନେ ଓ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କ ପଛେ ପଛେ ଯାଉଥିଲେ। କ'ଣ ପାଇଁ? ଯୀଶୁଙ୍କ ପାଟିରୁ ସେ ସ୍ୱର୍ଗରାଜ୍ୟ ବିଷୟରେ କିଛି ଶୁଣିବା ପାଇଁ କି ନା? ଯୀଶୁ ଆଉ ତାଙ୍କର ଦଳ, ଟିମ୍, ଇହୁଦୀ ନିୟମ, ସେମାନଙ୍କର ନିୟମ ବିରୋଧରେ କିଛି ନା କିଛି କରୁଛନ୍ତି କି, କହୁଛନ୍ତି କି, ସେମାନଙ୍କୁ ଧରିବା ପାଇଁ। ହେଲେ ଏମାନେ ଏଟା ଦେଖିବା ମାତ୍ରେ କ'ଣ, ବିଶ୍ରାମ ଦିବସରେ ଶସ୍ୟ କ୍ଷେତ୍ର ହେଇକି ଯିବା ସମୟରେ ଶିଷ୍ୟମାନେ ସେ ଶିମସା ଛିଣ୍ଡାଇ ଖାଇବାକୁ ଆରମ୍ଭ, ତାହା ଦେଖିବା ମାତ୍ରେ ସେମାନଙ୍କର ସିଧା ଗୋଟିଏ ପ୍ରଶ୍ନ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭେମାନେ କାହିଁକି କରୁଛ? Yes, that's a serious offence. ତାପରେ ହେଲେ ଦେଖନ୍ତୁ, ଶସ୍ୟ କ୍ଷେତ୍ର ନେଇକି ଯିବା ସମୟରେ ଖାଇବାଟା ମନା ନାହିଁ। ନିୟମାବର୍ତ୍ତୀ ଅଧ୍ୟାୟ 23 ପଦ ସଂଖ୍ୟା 24 ଆଉ 25 ଆମେ ଶୁଣିବା। ତୁମେ ଆପଣା ପ୍ରତିବାସୀର ଦ୍ରାକ୍ଷା କ୍ଷେତ୍ରକୁ ଗଲେ ସ୍ୱଇଚ୍ଛା ଅନୁସାରେ ଆପଣ ତୃପ୍ତି ପର୍ଯ୍ୟନ୍ତ ଦ୍ରାକ୍ଷା ଫଳ ଭୋଜନ କରିପାରିବ, ଖାଇପାରିବ। ମାତ୍ର ତୁମେ ଆପଣା ପାତ୍ରରେ କିଛି ରଖିବ ନାହିଁ।
ମାନେ ଏକାଥରେ ବୁରା ସବୁ ନେଇକି ଯାଇକି ଏକାଥରେ ସେଠି ଭର୍ତ୍ତି କରି ଆଣିବାକୁ ନିୟମ ନାହିଁ। ଭୋକରେ ଥିବା ସମୟରେ ପଡ଼ୋଶୀ ଘରକୁ ଯାଇକି ଯାହା ଅଛି ଖାଇପାରିବ। ବାକ୍ୟ 25, ତୁମେ ଆପଣା ପ୍ରତିବାସୀର ବଡ଼ନ୍ଦ ଶସ୍ୟ କ୍ଷେତ୍ରକୁ ଗଲେ ଆପଣା ହାତରେ ଶିମସା ଛିଣ୍ଡାଇ ଖାଇପାରିବ, ମାତ୍ର ତୁମେ ଆପଣା ପ୍ରତିବାସୀର ବଡ଼ନ୍ଦ ଶସ୍ୟର ଦା ଚଲାଇବ ନାହିଁ। ମାନେ ଏକାଥରେ ଧାନ କାଟିକି ଆଣିବାକୁ ପରମିସନ୍ ନାହିଁ। ହେଲେ ଫାରିସୀମାନେ କ'ଣ କହୁଛନ୍ତି? ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭେମାନେ କାହିଁକି କରୁଛ? ବିଶ୍ରାମ ବାରରେ ଧାନ କଟା ମନା କରାଯାଇଛି। ମାନେ ଫାରିସୀମାନଙ୍କ ଆଖିରେ ଶିମସା ହାତକୁ ନେଇକି ଖାଇବାଟା ସେମାନେ କହୁଛନ୍ତି ଯେ ଏହା ଧାନ କଟା ସମାନ। ହେଲେ ବିଶ୍ରାମ ଦିନରେ ଜପ ତପ ପ୍ରାର୍ଥନା ନ ଥାଇକି ସକାଳଟାରେ ସନ୍ଧ୍ୟା ପର୍ଯ୍ୟନ୍ତ ଧାନ କାଟିବାକୁ ଯିବାଟା ନିୟମରେ ମନା। କିନ୍ତୁ ଏହା ହେଲେ ଦେଖନ୍ତୁ, ନିୟମ ବିଷୟରେ ଏମାନେ ଏଇଟା କହି ସେଟା କହି କେତେ ଦୂରକୁ ସେମାନେ ପହଞ୍ଚିଲେ। ସେତେବେଳେ ଯୀଶୁ ସ୍ପଷ୍ଟ ଭାବରେ ପୁରାତନ ନିୟମରେ ହେଇଥିବା ଗୋଟିଏ ଘଟଣା ସ୍ପଷ୍ଟ ଭାବରେ ପ୍ରଭୁ ସେମାନଙ୍କୁ କହିଲେ। ଦାବିଦ ଆଉ ତାଙ୍କ ସାଥୀମାନେ ଭୋକିଲା ଥିଲା ବେଳେ କ'ଣ କରୁଥିଲେ, ତାହା କ'ଣ ତୁମେ ଜାଣିନାହ, ପଢ଼ିନାହ? ସେ ମନ୍ଦିର ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ନେଇ ତାହା ନିଜେ ଖାଇଲେ ଓ ତାଙ୍କ ସାଥୀମାନଙ୍କୁ ଦେଲେ। ଆମର ସେଇ ପିତୃପୁରୁଷ ରାଜା ଦାବିଦ, ଯାହାକୁ ଆମେ ମାନୁଛୁ, ସେ କ'ଣ କଲେ? ତାପରେ ଶେଷ ପ୍ରଭୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ଏଠି ଯିଏ ତୁମମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି, ସେ ହେଉଛନ୍ତି ଈଶ୍ୱର ନିଜେ। Praise the Lord, praise the Lord. ଏଠୁ ଆମେ କ'ଣ ଶିଖିବୁ, ମୋର ଭାଇ ଓ ଭଉଣୀମାନେ? ମଣ୍ଡଳୀରେ ଆମର ନିୟମ କାନୁନ ସବୁ ଅଛି ସତେ, କିନ୍ତୁ ଠିକ୍ ଆମେ ଏଇ ଫାରିସୀମାନଙ୍କ ପରି ଅନ୍ୟମାନେ ସେ ନିୟମ କାନୁନ ଠିକ୍ ପାଳନ କରୁଛନ୍ତି କି ବୋଲି ଆମେ ବିଶେଷ କିଛି ଟେନସନ୍ ନେବା ଦରକାର ନାହିଁ। ସଦାପ୍ରଭୁଙ୍କର ସେହି ଉଦ୍ଦେଶ୍ୟ ଆମେ ବୁଝିବା। ବିଶେଷ କରି ଫାରିସୀମାନଙ୍କ ଠାରୁ ଥିବା ଏଇ ଗୁଣ, ଅନ୍ୟମାନଙ୍କଠାରେ ଦୋଷାରୋପ କରିବା, ବହୁତ ସାବଧାନ। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ତା ପାଇଁ ପ୍ରାର୍ଥନା କଲେ, ସେ ତ୍ରାଣକର୍ତ୍ତା ସେମାନଙ୍କ ଆଖି ସାମ୍ନାରେ ଠିଆ ହେଲା ବେଳେ ତାଙ୍କର ବାକ୍ୟ ଗୁଡ଼ିକ ଟିକେ ଶୁଣିବା ପାଇଁ, ପରେ ତାଙ୍କର ସେଇ ବଳିରେ ଯୋଗ ଦେବା ପାଇଁ, ଯେମିତି ସ୍ୱର୍ଗରେ ଗୋଟିଏ ଟିକେଟ୍ ବୁକିଂ କରିବା ବଦଳରେ ସେ କ'ଣ କଲେ କ'ଣ ନ କଲେ ତା ପଛରେ କାହିଁକି ଆମେ ଦୌଡ଼ିବା? ଏଇ ରୋଗ ଆମେ ସମସ୍ତଙ୍କର ଅଛି। ୟେସ୍, ଗାଁରେ ହେଲେ ଲୋକମାନେ ଜଗିକି ରହିବେ। କ'ଣ ପାଇଁ? ମୁଖିଆ, ବେହେରା, କ୍ୟାଟେକିଷ୍ଟ ଭଲ କାମ କରୁଛନ୍ତି କି, ତାହା ହିଁ ଏକମାତ୍ର ଲକ୍ଷ୍ୟ। ପାରିଶକୁ ଆସିଲେ ପାରିଶ ଲୋକମାନଙ୍କର କେତେଟା ଗୁଣ ଅଛି, ଫାଦରମାନେ କ'ଣ କରନ୍ତି, ଫାଦରମାନେ କ'ଣ ନ କରନ୍ତି। ବେଳେବେଳେ ଆମେ ଫାଦରମାନେ ମଧ୍ୟ ବିଶପକୁ ନା ପ୍ରୋଭିନ୍ସିଆଲକୁ ମଧ୍ୟ ଆମେ ଅନେଇକି ବସୁଛୁ, ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ଶିଖିବା, ଶିଖିବା, ଅନ୍ୟମାନଙ୍କୁ ଦୋଷାରୋପ ଦେବା ନାହିଁ। କ'ଣ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏ ମଣ୍ଡଳୀରେ ଜଣେ ସଭ୍ୟ ହେବା ପାଇଁ ଡାକୁଛନ୍ତି? ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କର 10ଟି ଆଦେଶ ଗୁଡ଼ିକ ଦେଇଅଛନ୍ତି, ତାହା ଆମେ ବୁଝିବା, ତା ଅନୁସାରେ ଜୀବନଯାପନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଉପରେ ଧ୍ୟାନ କରିବା ପାଇଁ ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିଥିବା ମୋର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେଉଁ ସମସ୍ୟା, ଯେଉଁ ଦୁଃଖ, ଯେଉଁ ଅଭାବରେ ବର୍ତ୍ତମାନ ସେମାନେ ଭାଙ୍ଗି ପଡ଼ୁଛନ୍ତି, ସେ ସମସ୍ୟାରୁ ପ୍ରଭୁ ତୁମେ ନିଜେ ହିଁ ସେମାନଙ୍କୁ କିଛି ଉତ୍ତର ଦିଅନ୍ତୁ। ସେମାନେ ଜାଣନ୍ତୁ ଯେ ସଦାପ୍ରଭୁ ତୁମେ ସଦା ସର୍ବଦା ସେମାନଙ୍କ ସଙ୍ଗେ ତୁମେ ଅଛ। ଯେମିତି ଆଜିର ଏହି ଦିନ, ଏ ସପ୍ତାହଟି ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦର ଦିନ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।